ବିଧାନସଭା ହେବା ଉଚିତ। ବିଧାନସଭା ହେଇଛି ସେଇଥିପାଇଁ ରାଜ୍ୟର ବିକାଶ, ଅର୍ଥ ମଞ୍ଜୁର, କାର୍ଯ୍ୟ ମଞ୍ଜୁର, ଆଇନ ଶୃଙ୍ଖଳା ଉପରେ ତର୍ଜମା, ଦରଦାମ ଉପରେ ତର୍ଜମା, ବେକାର ସମସ୍ୟା ଉପରେ ତର୍ଜମା, ଏ ଯେଉଁ ସ୍ୱାସ୍ଥ୍ୟର ଅବହେଳା ତାପରେ ତର୍ଜମା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତର୍ଜମା। ବିଧାନସଭାରେ ସବୁ ପ୍ରକାର ଆଲୋଚନା ହୁଏ, ହବ, ସବୁ ବିଲ୍ ଆସିବ, ସବୁ ଡିମାଣ୍ଡ ଆସିବ, ନିହାତି ହେବା ଦରକାର। ଅଭିନନ୍ଦନ।
ଆଉ ଆପଣଙ୍କୁ ଡାକିଛନ୍ତି
ରାଷ୍ଟ୍ରପତି ମହୋଦୟ ଆସୁଛନ୍ତି। ବଢ଼ିଆ ରାଷ୍ଟ୍ରପତି ଆମର, ଅତି ପ୍ରସିଦ୍ଧ ନାରୀ ରାଷ୍ଟ୍ରପତି, ଆମ ଭଉଣୀ।
ଆପଣ
ଏବଂ କାଲି ଆଜି ବିଧାନସଭାରେ ସେ ଉଦ୍ବୋଧନ ଦେବେ। ଆମକୁ ସବୁ ନିମନ୍ତ୍ରଣ ହେଇଛି, ଆମେ ଯିବା ପାଇଁ। ଆମ ଭଉଣୀର ଉଦ୍ବୋଧନ ଆମେ ଶୁଣିବା, ଅଭିଭାଷଣ ଶୁଣିବା। ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ କେଡ଼େ ସୁନ୍ଦର ଲୋକ, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ, ପୃଥିବୀର ଗର୍ବ। ଜଣେ ନାରୀ ରାଷ୍ଟ୍ରପତି ହିସାବରେ ସୁନାମ ଅର୍ଜନ କରିଛନ୍ତି।